ଗଣ୍ଡି ପୁଠିଆ ପଦନା ସମାୟୁ ଅଦନା ଦୁଖିଆ
ଆଚ୍ଛା ବାବା, ରାମ ସେତୁ କଣ? ସମସ୍ତଙ୍କୁ କହିଦିଅ, ରାମ ସେତୁ କଣ କୁହ।
ରାମ ସେତୁ କର୍ଣ୍ଣାଟକ ତାମିଲନାଡୁ ଅଛି। ଯେତେବେଳେ ରାମ ସୀତାମାତାଙ୍କୁ ଲଙ୍କା ରାଜ୍ୟ ନେଇଗଲା, ଆମ ପାଳକୁ ଗଲେ, ଜଳରେ ଗୋଟେ ଆଦାରେ ନଦୀ ବୁଡ଼ିଲା। ରାମ କେମିତି ଯିବେ? ରାମ ପ୍ରଥମରେ ପଦପଦୁ ଶିଳା ପଥର ଆଣିକି ମଝି ରାସ୍ତାରେ ସମୁଦ୍ର ମଝିରେ ପକାଇଦେଲେ। ତାପରେ ସେଇଠି ଆଉ ଚାଲିଲେ।
ଆମେ
ରାମ ସେତୁ।
ଆଚ୍ଛା ବାବା, ଗୋବର୍ଦ୍ଧନ ପର୍ବତ କଣ ଜାଣିଛ?
ଆଜ୍ଞା, ପଚାରୁଛି।
କହିଲ।
ଗୋବର୍ଦ୍ଧନ ହଁ, ସେଇ ବୃନ୍ଦାବନ ଆଗରେ। ବୃନ୍ଦାବନ ପାଖରେ ଅଛି। ଜୋରେ ଦେବତା ଅଭିମାନ ଦେଖାଇଲେ, ଅହଙ୍କାର ଦେଖାଇଲେ, ଜୋରେ ବର୍ଷା କରାଇଦେଲେ। ସବୁ ଲୋକ ଘର ଭିତରେ ରହିଗଲେ। ତାପରେ ଲୋକ ଡରିଗଲେ। ଡରିଗଲେ। କୃଷ୍ଣ।
ଧନ୍ୟବାଦ ସାଇ ମହାରାଜ, ଏ ଚମତ୍କାର ପରଫର୍ମାନ୍ସ ପାଇଁ। ଧର୍ମ ଓ ଆଧ୍ୟାତ୍ମିକତାକୁ ନେଇ ଗୋଟେ ଜୋର ଜବରଦସ୍ତ କରତାଳି ହଉ ସାଇ ମହାରାଜଙ୍କ ପାଇଁ। ବୟସରେ କମ ହେଲେ ମଧ୍ୟ ଏ ମଞ୍ଚରେ ନିଜର ଯୋଉ ସ୍ୱତନ୍ତ୍ରତା ପ୍ରତିପାଦନ କରିଛନ୍ତି, ସେଥିପାଇଁ ଗୋଟିଏ ନୁହଁ, ଅନେକ ଅନେକ ଧନ୍ୟବାଦ।